ଘରୋଇ କମ୍ପାନୀ ଆମ ଜମି ଜବରଦଖଲ କରୁଛି, ବିନା ସୂଚନାରେ ବିଲ୍ ପୋତି ଦେଉଛି, ଡ୍ରୋଜର ତଳେ ଶୋଇଲେ ଜମି ଛାଡ଼ିବାକୁ ଦାବି କଲେ। 16 ଆନ୍ଦୋଳନକାରୀଙ୍କୁ ବାନ୍ଧିଲା ପୋଲିସ।
ଓଡ଼ିଶାବାସୀ ଦେଖ, ମୈତ୍ରୀ ଏଠି ଗୁଣ୍ଡାଗିରି କରି ଜବରଦସ୍ତି ଲୋକଙ୍କୁ କେମିତି ମେସିନ୍ ଲଗେଇ ପୁରା ଇଏ ରାସ୍ତାଘାଟ ସବୁ ବନ୍ଦ କରି ରାସ୍ତାଘାଟ ଲୋକଙ୍କୁ ଇଏ କରିବା ପାଇଁ ଇଏ ତାଙ୍କର ଜେଜିଏମ୍ ନା କ'ଣ ଦେଖ, ଜବରଦସ୍ତି ଏଠି କାମ କରିବା ପାଇଁ କରୁଛି।
ଶୁଣିଲେ, ଗୋଟେ ଘରୋଇ କମ୍ପାନୀ କେମିତି ମନ ଇଚ୍ଛା ସେମାନଙ୍କ ଜମିକୁ ଜବରଦଖଲ କରୁଛି। କିଛି ବି ସୂଚନା ନଥାଇ ଡ୍ରୋଜର ଲଗାଇ ଜମି ଉପରେ ମାଟି ପକାଇ ରାସ୍ତା କରୁଛି, ଆଦିବାସୀ ବୋଲି ଜୁଲମ ସାଧୁଛି। ଏଭଳି ଅଭିଯୋଗରେ ଆଜି ଶତାଧିକ ଲୋକ ଆନ୍ଦୋଳନକୁ ଓହ୍ଲାଇଥିଲେ। ଡ୍ରୋଜର ତଳେ ଶୋଇଗଲେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନିଶା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଏ ହେଉଛି ଗୋପୀବଲ୍ଲଭପୁରର ଦୃଶ୍ୟ। ଆଜି ପ୍ରଶାସନିକ ଅଧିକାରୀ ମେଳି ହୋଇ ଘରୋଇ କମ୍ପାନୀକୁ ଜମି ଓ ରାସ୍ତା ଦେବା ଉଦ୍ଦେଶ୍ୟରେ ମାପଚୁପ ପାଇଁ ଆସିଥିଲେ। ପୋଲିସ ଛାଉଣି ସାଙ୍ଗକୁ ଠିକା କମ୍ପାନୀ ଓ ପ୍ରଶାସନିକ ଅଧିକାରୀ ଏବଂ ବୁଲଡୋଜର ଦେଖି ଗ୍ରାମବାସୀ ବିରୋଧ କରିଥିଲେ।
ଆମେ ଏ ଗାଁରେ ଗାଡ଼ି ଭର୍ତ୍ତି କଲା, ଆମେ ସବୁ ଜଗିବାକୁ ଗଲୁ, ଆଉ ଆମକୁ ମାରି ପିଟିକିରି ନେଇକିରି ଅଧା ଲୋକ ଥାନାରେ ଢୁକେଇ ଦେଇଛି। ଥାନାରେ ଢୁକେଇ ଦେବା ହେତୁ ଆଜି ଜବରଦସ୍ତି ଆସିକିରି ସେ ଆମ ଗାଁରେ ଡୁଜର ମାରି ସାରିଲାନି। କମ୍ପାନୀ ଡୁଜର ମାରିକିରି ଆମର ତ ସୁବିଧା ବାଟ ସବୁ କରିବ ନା, ଆମେ ଚଢ଼େଇ ଗଣ ଗଛରେ ରହିବୁ, ବାସସ୍ଥାନ କରିବୁ କୋଉଠେ? ଆମକୁ ଡୁଜର ଆଣି ମାଡ଼ି ଦଉ, ଯଦି ସୁବିଧା କରିବ ଆମର ଥଇଥାନ, ନିଯୁକ୍ତି, ଆମର ଜାଗାର ଉଚିତ ମୂଲ୍ୟ ଦେଇକିରି ଆମକୁ ସୁରୁଖୁରୁରେ ସେ ଉଠେଇ ଦଉ। ଆମେ ପଳେଇ ଯିବୁନି, ଆଉ ଆମର ସୁବିଧା ନ କଲେ ଆମେ ଏଠି ରହିଥିବ।
ନାଲକୋର ଉତ୍କଳ ଡିଓଇ କୋଇଲା ଖଣି ଦେଇ ଯାଇଥିବା ପ୍ରାକୃତିକ ନାଳର ଗତିପଥ ପରିବର୍ତ୍ତନ ପାଇଁ ସର୍ଭେ ହେଉଥିଲା। ଲୋକଙ୍କ ଚାଷ ଜମିରେ ଜୋର ଜବରଦସ୍ତ ରାସ୍ତା ଗଢ଼ାଯାଉଥିଲା। ଗ୍ରାମବାସୀ ପ୍ରତିବାଦ କରିବାରୁ ସୃଷ୍ଟି ହୋଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ପୋଲିସ ଉପସ୍ଥିତିରେ ଠିକା କମ୍ପାନୀ ମୈତ୍ରୀର ଲୋକ ଓ ଗ୍ରାମବାସୀଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ପ୍ରଶାସନର କମ୍ପାନୀ ପ୍ରୀତି ପାଇଁ ପୋଲିସ ଗ୍ରାମର 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେହିଭଳି ଗ୍ରାମବାସୀଙ୍କ କହିବା କଥା, କମ୍ପାନୀ ଏଠାରେ ଖଣି କରୁ, ଆମେ ବିରୋଧ କରୁନାହୁଁ, ହେଲେ ଆମକୁ ନ ପଚାରି ଥଇଥାନ ନ କରି କ୍ଷତିପୂରଣ ନ ଦେଇ ଏଭଳି ଜୁଲମ କଲେ ଆମେ ସହିବୁ ନାହିଁ।
ବର୍ତ୍ତମାନ ଏଠିକାର ଲୋକମାନଙ୍କୁ ନିଯୁକ୍ତି ଦିଆହେଇନି, ଥଇଥାନ ଦିଆହେଇନି ଏବଂ ଜମିର କ୍ଷତିପୂରଣ ହିଁ ଦିଆଯାଇନି। ବେଧଡ଼କ ଜିଲ୍ଲା ପ୍ରଶାସନକୁ ଏବଂ ପୋଲିସ ପ୍ରଶାସନକୁ ହାତ ବାରିସି କରି ମନ୍ଥଲି ବଟି ଦେଇ କହୁଛନ୍ତି ତମମାନଙ୍କର ରେକର୍ଡ଼ ନାହିଁ, କିଛି ନାହିଁ, କିଛି ମିଳିବ ନାହିଁ, ତମେ ପଳାଅ ସିଧା। ଯେହେତୁ ଗୋଟେ ଏଇଟା ପ୍ରାକୃତିକ ବିପର୍ଯ୍ୟୟ ହେବାକୁ ଯାଉଛି, ପ୍ରଥମେ ତ ଲୋକମାନଙ୍କ ଥଇଥାନ କରିବା କଥା, ତାହା ବି ଥଇଥାନ ହିଁ କରାହେଇନି, ନା ନିଯୁକ୍ତି ବ୍ୟବସ୍ଥା କରାହେଇଛି ତାହା ବି ନାହିଁ, ନା ଲୋକମାନଙ୍କ ଜମିର କ୍ଷତିପୂରଣ ଦିଆହେଇଛି ତାହା ବି ନାହିଁ। ବର୍ତ୍ତମାନ ସେମାନେ କହୁଛନ୍ତି ତମ କାଗଜ ଦେଖ, ହାଇକୋର୍ଟର ଅର୍ଡ଼ର ଦେଖ, କାଳେ ତମ ଷ୍ଟେ ଅର୍ଡ଼ର ଆଣିଛ କ'ଣ କଲେ। ସର୍ବସାଧାରଣ ଲୋକ କୋର୍ଟ ଯିବେ କାହିଁକି, ପଇସା ପାଇବେ କ'ଣ? ଲୋକକୁ ଉଠାଯିବ ଠିକ୍ ଅଛି, ତାଙ୍କୁ ଥଇଥାନ ତ ପ୍ରଥମ କରିବ, ଦୁଇରେ ତ କ୍ଷତିପୂରଣ ଦେବ, ତାର ତ ନିଯୁକ୍ତି କଥା ବୁଝିବ। ଏମାନେ ଚଢ଼େଇ କ'ଣ ହେଇଛି ଗଛରେ ଉଠିବେ? ଏଇ କଥା ଯେତେବେଳେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ କମ୍ପାନୀ ଯେତେବେଳେ ଧରି କାଲି ଗତ କାଲି ଯେତେବେଳେ ସବୁ ଏଇ ସବୁ ନାଳ ଡାଇଭରସନ୍ କରିବା ପାଇଁ କହିଲେ, ପିଲର ପୋଷ୍ଟିଂ କରିବା ପାଇଁ, ଗ୍ରାମ ଲୋକମାନେ ତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ ପ୍ରତିବାଦ କରିବାରୁ ଏମାନଙ୍କୁ ମିଛ କେସ୍ ଦେଇ, ଚୋରି ଡକାୟତି, ଆଟେମ୍ପ୍ଟ ମର୍ଡର କେସ୍, ମିଛ କେସ୍ ଦେଇ ଏମାନଙ୍କୁ ଜେଲଦଣ୍ଡ ଦେଇଛନ୍ତି।
ଆନ୍ଦୋଳନକୁ ନେଇ ଛେଣ୍ଡିପଦା ତହସିଲଦାର କହିଛନ୍ତି, କମ୍ପାନୀ ଦ୍ୱାରା ଗାଁ ଲୋକଙ୍କଠାରୁ ଅଧିଗ୍ରହଣ ହୋଇଥିବା ଜମି ଉପରେ ଏହି ସର୍ଭେ କାମ ଚାଲିଥିଲା। ତେବେ କିଛି ଗ୍ରାମବାସୀ ଏହାକୁ ବିରୋଧ କରି ବିଶୃଙ୍ଖଳା ସୃଷ୍ଟି କରିଥିଲେ। ପୋଲିସ ପକ୍ଷରୁ ଆଇନ ଅନୁସାରେ ପଦକ୍ଷେପ ନିଆଯାଇଛି।
ଆର୍ଆଣ୍ଡଆର୍କୁ ନେଇକି ଲ୍ୟାଣ୍ଡ କମ୍ପେନସେସନ୍ ତାର ଏକ୍ସଗ୍ରାସିଆକୁ ନେଇକି ପ୍ରଶାସନ ସହିତ ଲୋକମାନଙ୍କ ସହିତ ବିଭିନ୍ନ ସମୟରେ ବହୁତ ଥର ମିଟିଂ କରାଯାଇଛି ଏବଂ ତାଙ୍କୁ ବୁଝା ବି ଯାଇଛି, ତାଙ୍କର କ'ଣ ପ୍ରାପ୍ୟ ଅଛି, କ'ଣ ଦିଆଯାଇଛି, କ'ଣ ଦିଆଯିବା ଦରକାର, ସବୁ ବୁଝାଯାଇଛି। ଆପରେ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ଥର ଅନେକ ବାର ତାଙ୍କ ସହିତ ମିଟିଂ କରାଗଲାଣି। ତେଣୁ କିଛି ଅସୁବିଧା ନାହିଁ, ଲୋକମାନେ ତାଙ୍କ ପାଇଁ ସବୁବେଳେ ଗ୍ରିଭାନ୍ସ ଦେଇପାରିବେ, କଲେକ୍ଟରଙ୍କ ପାଖକୁ ଯାଇ କହିପାରିବେ ତାଙ୍କର ଯଦି କ'ଣ ଅସୁବିଧା ଅଛି, ସେ ଅନୁସାରେ ଯାହା ଥିବ ତାଙ୍କର ପ୍ରାପ୍ୟ ରିଜଲ୍ଭ କରାଯିବ, କିଛି ପ୍ରୋବ୍ଲେମ୍ ନାହିଁ। ନା ଯେମିତି ସେ ବାବୁ ଜଣ କହୁଥିଲେ ତାଙ୍କର ଜମି ଅଧିଗ୍ରହଣ ହେଇଛି ଏବଂ ଫାଷ୍ଟ ଫେଜ୍ର ପଇସା ସେ ଯେଉଁ ମିନ୍ କରୁଛନ୍ତି, ତା ଅର୍ଥ ହେଲା ସେମାନେ ଲ୍ୟାଣ୍ଡ କମ୍ପେନସେସନ୍ ପାଇଛନ୍ତି। ବାକି ସେକେଣ୍ଡ ଟାଇମ୍ ଆମେ ଯେଉଁ ଡିଲେ ଅଫ୍ ପଜେସନ୍ ପାଇଁ ଏକ୍ସଗ୍ରାସିଆ ଦେଉଛୁ, ସେ ପାଇଥିବା ନାହିଁ, ମୋତେ ଷ୍ଟାଟସ୍ ଚେକ୍ କରିବାକୁ ପଡ଼ିବ, ଜେନେରାଲ ଏଲଙ୍କ ପାଖରେ ସେ ଡାଟା ଅଛି। କିନ୍ତୁ ସେ ଯଦି ନିଜ ପାଟିରେ କହିଲେ କି ମୁଁ ଲ୍ୟାଣ୍ଡ କମ୍ପେନସେସନ୍ ପାଇଛି ବୋଲି, ତାମାନେ ସେ ଜମି ଅଧିଗ୍ରହଣ ହେଉଛି ବୋଲି ସେ ଜାଣିଛନ୍ତି ଭଲ ଭାବରେ। ନାଇଁ, ଗାଁ ଲୋକମାନେ ଟିକେ ଆମର ମ୍ୟାନ୍ ହ୍ୟାଣ୍ଡଲିଂ କରିଦେଲେ କମ୍ପାନୀ ସର୍ଭେୟରମାନଙ୍କୁ, ବେଶୀ କିଛି ନାହିଁ। ଆମେ ତାଙ୍କୁ ପୁଣି ପୋଲିସ ପ୍ରଶାସନ ଥିଲା, SDPO sir ଥିଲେ, ତାଙ୍କୁ ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲ କଲେ, ପୁଣି କାମ ଯେମିତି ହେବା କଥା ସ୍ୱାଭାବିକ ଭାବରେ ହେଲା, କିଛି ଅସୁବିଧା ଏଥିରେ ହେଇନି ବେଶୀ।
16 ଜଣ ଗ୍ରାମବାସୀଙ୍କୁ ପୋଲିସ ଗିରଫ କରିଛି। ତେଣୁ ଗ୍ରାମବାସୀ ନାଲକୋର ଉତ୍କଳ ଡିଓଇ କୋଇଲା ଖଣି କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି ସଜବାଜ ହେଉଛନ୍ତି। ଛେଣ୍ଡିପଦାରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।